ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ପବନ ଶକ୍ତି ଉତ୍ପାଦନରେ ଭାରତର କେଉଁ ରାଜ୍ୟ ପ୍ରଥମ? Option A Punjab, option B Tamil Nadu, option C Madhya Pradesh, option D Jharkhand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ କେଉଁ ଲିପିରେ ଲେଖାଯାଏ? Option A Roman, option B Persian, option C Pali, option D Devanagari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦେବନାଗରୀ। ପରବର୍ତ୍ତୀ ପ୍ରଶ୍ନ, ହ୍ରଦ ଏବଂ ମହାସାଗରର ସବୁଠାରୁ ନିମ୍ନ ସ୍ତରକୁ କ'ଣ କୁହାଯାଏ? Option A pelagic, option B demersal, option C benthic, option D neritic. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେନ୍ଥିକ୍। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? Option A 21 January, option B 21 March, option C 23 March, option D 28 February. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 28 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶାସ୍ତ୍ରୀୟ ନୃତ୍ୟ ନୁହେଁ? Option A Odissi, option B Manipuri, option C Garba, option D Kathak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗରବା। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର କେଉଁ ଭାଗରେ ଡେଲ୍ଟଏଡ୍ ମାଂସପେଶୀ ରହିଅଛି? ଅପସନ୍ ଏ କାନ୍ଧ, ଅପସନ୍ ବି ପିଠି, ଅପସନ୍ ସି ପାଦ, ଅପସନ୍ ଡି ହାତ ପାପୁଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାନ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦଳ ଟି20 ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 278 ରନ୍ ସ୍କୋର କରି ବିଶ୍ୱ ରେକର୍ଡ କରିଅଛି? Option A Ireland, option B Bharat, option C Australia, option D Afghanistan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରେଳ ବିଭାଗ ଦ୍ୱାରା ନିର୍ମିତ ରେଲ ନୀର କ'ଣ ଅଟେ? ଅପସନ୍ ଏ ଜଳଖିଆ, ଅପସନ୍ ବି ଟିକେଟ ସେବା, ଅପସନ୍ ସି ପାନୀୟ ଜଳ, ଅପସନ୍ ଡି ୱାଇଫାଇ ସେବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାନୀୟ ଜଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର ତୃତୀୟ ରାଷ୍ଟ୍ରପତି କିଏ ଥିଲେ ଯାହାଙ୍କର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ମୃତ୍ୟୁ ହୋଇଥିଲା? Option A V V Giri, option B Zakir Hussain, option C Sanjeev Reddy, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାକିର ହୁସେନ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଭାରତର ବୃହତ୍ତମ ପଶୁମେଳା କେଉଁ ସ୍ଥାନରେ ଆୟୋଜିତ ହୋଇଥାଏ? Option A Salepur, option B Sonipat, option C Sonamarg, option D Sonepur.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୋନପୁର। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ କଳ୍ପତରୁ ବା ପାରିଜାତ ଏକ ପ୍ରକାର କ'ଣ ଅଟେ? ଅପସନ୍ ଏ କାମନା ପୂରଣ କରୁଥିବା ବୃକ୍ଷ, ଅପସନ୍ ବି ଇଚ୍ଛା ପୂରଣ କରୁଥିବା ଗାଈ, ଅପସନ୍ ସି ଦ୍ରୁତ ଗତିରେ ଯାଉଥିବା ରଥ, ଅପସନ୍ ଡି ଇନ୍ଦ୍ରଙ୍କର ଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାମନା ପୂରଣ କରୁଥିବା ବୃକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ନିଆଯାଇଛି? Option A Rigveda, option B Samaveda, option C Yajurveda, option D Atharvaveda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଋଗ୍ବେଦ। ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଚିତ୍ରକଳାର ବିଷୟବସ୍ତୁ ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ ସହିତ ସମ୍ବନ୍ଧିତ? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ବୌଦ୍ଧ ଧର୍ମ, ଅପସନ୍ ସି ଜୈନ ଧର୍ମ, ଅପସନ୍ ଡି ବୈଷ୍ଣବ ଧର୍ମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବ ଉପରେ କର୍କଟ ରେଖା ଭାରତର କେତେଗୋଟି ରାଜ୍ୟ ମଧ୍ୟ ଦେଇ ଯାଇଅଛି? Option A 5, option B 8, option C 4, option D 6। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 8। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିଥିରେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଅଧିକତମ ଦୂରତା ହୋଇଥାଏ? Option A January 30, option B July 4, option C September 21, option D August 16। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୁଲାଇ 4। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟେବୁଲ ଉପରେ ଗୋଟିଏ ପ୍ଲେଟରେ 7ଟି କଦଳୀ ଅଛି। 8 ଜଣ ଲୋକ ନ କାଟି ନ ଭାଙ୍ଗି ଗୋଟିଏ ଗୋଟିଏ କେମିତି ଖାଇବେ? ଏହାର ଉତ୍ତରଟି ହେଉଛି ଗୋଟିଏ ଟେବୁଲ ଉପରେ ଅଛି ଏବଂ 7ଟି ପ୍ଲେଟରେ ଅଛି, ସମୁଦାୟ 8 ଗୋଟି ହେଲା, ତେଣୁ 8 ଜଣ ଲୋକ ଗୋଟିଏ ଗୋଟିଏ ଖାଇପାରିବେ।